ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ମଧ୍ୟ ଆପଣଙ୍କର ହାତ ମୁଠାରେ କରିପାରିବେ ବା ବଶୀକରଣ କରିପାରିବେ। ଆଉ ଏଥିପାଇଁ ଆପଣ ଅନେକ କିଛି ମଧ୍ୟ ବିଧିବିଧାନ କରନ୍ତି, କିନ୍ତୁ ଆପଣଙ୍କୁ କୌଣସି ମଧ୍ୟ ସୁଫଳ ମିଳିନଥାଏ। ଯଦି ଆପଣ ବଶୀକରଣ କିମ୍ବା ମୋହିନୀ ଯେକୌଣସି ବି ମନ୍ତ୍ରଯନ୍ତ୍ର କରି କରି ଥକିଗଲେଣି ଏବଂ ଆପଣଙ୍କର କାମ ହେଇପାରୁନାହିଁ, ତାହେଲେ ଆଜିର ଏଇ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ୍ତ୍ର ଯନ୍ତ୍ର ଯେକୌଣସି ବି କାର୍ଯ୍ୟ ଆପଣ କରିବେ, ତାହା ଆପଣ କୌଣସି ବିଧିବିଧାନ ବି କରିବେ, ତାହେଲେ ନିଶ୍ଚୟ ହେବାକୁ ଲାଗିବ। ଦେଖନ୍ତୁ, ଯେକୌଣସି ବି ଆପଣ କାର୍ଯ୍ୟ କରନ୍ତୁ, ମନରେ ବିଶ୍ୱାସ ଏବଂ ଆପଣ ଏକାଗ୍ରତାରେ ଏବଂ ଭକ୍ତିର ସହ କରିବେ ତ ନିଶ୍ଚୟ ଯେକୌଣସି କାର୍ଯ୍ୟ ମଧ୍ୟ କାମ କରିବ। ଏବଂ ଯେଉଁଠି ବିଶ୍ୱାସ ଥାଏ, ସେଥିରେ ଭଗବାନ ମଧ୍ୟ ଥାଆନ୍ତି। ତ ଆପଣ ବିଶ୍ୱାସ ଏବଂ ଏକାଗ୍ରତା ଏବଂ ଭକ୍ତିର ସହ କରିବାକୁ ପଡ଼ିବ ଆଜିର ଏହି ଉପାୟକୁ। ସେଇ ଉପାୟ କ'ଣ ଏବଂ କେମିତି କ'ଣ କରିବେ ଆଜିର ଉପାୟକୁ, ଚାଲନ୍ତୁ ମୁଁ ଭିଡ଼ିଓରେ ସବୁକିଛି ଜଣାଇ ଦେଉଛି। ତାରି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଭିଡ଼ିଓ ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ ଏବଂ ପ୍ରଥମେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ କୌଣସି ଟଙ୍କା ପଡ଼ିନଥାଏ, ତ ଦୟାକରି ଲାଇକ୍ଟେ କରିନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ବଶୀକରଣ ତାବିଜ ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁମାନେ କୌଣସି ବି ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଯାହା ପାଖରେ ସମୟ ନାହିଁ ଏବଂ ନିଜେ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଗୋଟିଏ ସୁବିଧା। ଦେଖନ୍ତୁ, ଏହି ତାବିଜ ଯେଉଁମାନେ ମଧ୍ୟ ଧାରଣ କରିବେ, ଏହି ତାବିଜ ପିନ୍ଧିଲା ପରେ ବା ଧାରଣ କଲା ପରେ ଆପଣ ଯାହାକୁ ଯାହା କହିବେ, ସେ ନିଶ୍ଚୟ ମାନିବାକୁ ଲାଗିବ। ସେ ଝିଅ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ସେ ପୁଅ ହେଉ, ସେ ଆପଣଙ୍କ ପାଖରେ ପୁରା ବଶୀକରଣ ହୋଇଯିବ ଏବଂ ଆପଣ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ଏହି ତାବିଜ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ତାବିଜଟିକୁ ଅର୍ଡ଼ର କରନ୍ତୁ। ତ ଏବେ ମୁଁ ଆପଣ ସମସ୍ତଙ୍କୁ ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହି ଗଛର ନାମ ହେଉଛି ଗୋଖର ମଣ୍ଡି। ଏହାକୁ ଗଧଲେଣ୍ଡି ଗଛ ମଧ୍ୟ କୁହାଯାଇଥାଏ। ଏହି ଗଛଟି ଅନେକ ବିଲରେ ଦେଖାଯାଇଥାଏ, ତ ଆପଣମାନେ ନିଶ୍ଚୟ ଚିହ୍ନି ମଧ୍ୟ ପାରିବେ ଏହି ଗଛଟିକୁ। ସେଥିପାଇଁ ଏହି ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଶୋ କରିଦେଇଛି, ଆପଣ ନିଶ୍ଚୟ ଦେଖିକି ଜାଣିପାରିବେ। ତ ଏହି ଗଛଟିର ମୂଳ ଆପଣ କୌଣସି ପୁଷ୍ୟା ଶନିବାର ଦିନ ଆଣିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ପୁଷ୍ୟା ପଡ଼ିଥିବ, ପୁଷ୍ୟା ନକ୍ଷତ୍ର ଜାଣିଥିବେ, ତ ପୁଷ୍ୟା ନକ୍ଷତ୍ରରେ ଆପଣ ତା ସହିତ ସେଦିନ ଶନିବାର ପଡ଼ିଥିବ, ସେଇଦିନ ଏହି ଗଛର ଖଣ୍ଡିଏ ମୂଳ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ତାରି ପୂର୍ବରୁ ଏହି ଗଛଟିକୁ ବିଧି ଅନୁସାରେ ପୂଜା କରିବାକୁ ପଡ଼ିବ ବା ନିମନ୍ତ୍ରଣ କରିବାକୁ ପଡ଼ିବ ସନ୍ଧ୍ୟାରେ ଯାଇକି। ତାପରେ ଆପଣ କ'ଣ କରିବେ, ଏହି ଗଛର ଖଣ୍ଡିଏ ମୂଳ ଆପଣ ନେଇ ଆସିବେ ସେଇ ପୁଷ୍ୟା ଶନିବାର ଦିନ। ତାପରେ ସେଇ ମୂଳକୁ ଆପଣ ନିଜ ଅଣ୍ଟାରେ ଧାରଣ କରିବେ। ଧାରଣ କଲା ପରେ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତି ପାଖକୁ ଚାଲିଯିବେ, ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ଆକର୍ଷଣ ହୋଇଯିବ ଏବଂ ଆପଣଙ୍କ ପାଖରେ ବଶୀକରଣ ହୋଇଯିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।